ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 2022 ମସିହା ମାର୍ଚ୍ଚ ମାସର ପର୍ବପର୍ବାଣୀ ସମ୍ପର୍କରେ। 2022 ମସିହା ମାର୍ଚ୍ଚ ମାସ 1 ତାରିଖ ମଙ୍ଗଳବାର ଦିନ ମହାଶିବରାତ୍ରି ଜାଗର, ଶିବ ଚତୁର୍ଦ୍ଦଶୀ ଉପବାସ, ମଙ୍ଗଳ ଚତୁର୍ଥୀ ସ୍ନାନ, ଶ୍ରୀମନ୍ଦିରରେ ଶିବରାତ୍ରି ପଞ୍ଚଗ୍ରହ କୂଟ ସମାପ୍ତି ହେଉଅଛି। ମାର୍ଚ୍ଚ ମାସ 2 ତାରିଖ ବୁଧବାର ଦିନ ନଷ୍ଟ ଚନ୍ଦ୍ରୋପବାସ ଓ ନିଶା ପାଳନ ପଡ଼ୁଅଛି। ମାର୍ଚ୍ଚ ମାସ 3 ତାରିଖ ଗୁରୁବାର ଦିନ ଶରଣ ପଞ୍ଚକ ଶେଷ ପଡ଼ିବ। ମାର୍ଚ୍ଚ ମାସ 4 ତାରିଖ ଶୁକ୍ରବାର ଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ରାମକୃଷ୍ଣ ପରମହଂସ ଦେବଙ୍କର ଜୟନ୍ତୀ, ଜାତୀୟ ନିରାପତ୍ତା ଦିବସ ପାଳନ କରାଯିବ। ମାର୍ଚ୍ଚ ମାସ 5 ତାରିଖ ଶନିବାର ଦିନ ପଞ୍ଚାୟତି ରାଜ ଦିବସ, ଜନନାୟକ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପଡ଼ୁଅଛି। ମାର୍ଚ୍ଚ ମାସ 8 ତାରିଖ ମଙ୍ଗଳବାର ଦିନ ମହିଳା ଦିବସ ପାଳନ କରାଯିବ। ମାର୍ଚ୍ଚ ମାସ 13 ତାରିଖ ରବିବାର ଦିନ ଫଗୁ ଦଶମୀ, ଦଣ୍ଡଭଙ୍ଗା ଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ଚାଚୁରୀ ବେଶ ଆରମ୍ଭ ହେବ। ମାର୍ଚ୍ଚ ମାସ 14 ତାରିଖ ସୋମବାର ଦିନ ସର୍ବସମ୍ମତ ପାପନାଶିନୀ ଏକାଦଶୀ ବା ଶମ୍ଭୁ ଏକାଦଶୀ ପାଳନ କରାଯିବ। ମାର୍ଚ୍ଚ ମାସ 15 ତାରିଖ ମଙ୍ଗଳବାର ଦିନ ମୀନ ସଂକ୍ରାନ୍ତି, ଗୋବିନ୍ଦ ଦ୍ୱାଦଶୀ ସ୍ନାନ ପାଳନ କରାଯିବ। ମାର୍ଚ୍ଚ ମାସ 16 ତାରିଖ ବୁଧବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା ପାଳନ କରାଯିବ। ମାର୍ଚ୍ଚ ମାସ 17 ତାରିଖ ଗୁରୁବାର ଦିନ ହୋଲିପୋଡ଼ା, ଉମାଦେବୀଙ୍କ ପୂଜା, ଶ୍ରୀମନ୍ଦିରରେ ରାଜାଗ୍ନି ଉତ୍ସବ ଓ ଚାଚୁରୀ ବେଶ ସମାପ୍ତି ହେବ। ଏହା ସହିତ ବରାହ ଦୋଳ ପୂର୍ଣ୍ଣିମା ଓ ଚନ୍ଦ୍ର ପୂଜା କରାଯିବ। ମାର୍ଚ୍ଚ ମାସ 18 ତାରିଖ ଶୁକ୍ରବାର ଦିନ ଦୋଳ ପୂର୍ଣ୍ଣିମା, ଦୋଳଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ସୁନାବେଶ, ନୂତନ ପଞ୍ଜିକା ପଠନ, ଶ୍ରୀ ଚୈତନ୍ୟଙ୍କ ଜନ୍ମୋତ୍ସବ ପାଳନ କରାଯିବ। ମାର୍ଚ୍ଚ ମାସ 19 ତାରିଖ ଶନିବାର ଦିନ ହୋଲି, ରଙ୍ଗଖେଳ ଉତ୍ସବ, ଶ୍ରୀ ମଦନମୋହନ, ଲକ୍ଷ୍ମୀ ଓ ସରସ୍ୱତୀଙ୍କର ନରେନ୍ଦ୍ର ଚକଡ଼ାକୁ ବିଜେ, ପ୍ରସାଦ ଲାଗି ଓ ପ୍ରତ୍ୟାବର୍ତ୍ତନ କରାଯିବ। ମାର୍ଚ୍ଚ ମାସ 20 ତାରିଖ ରବିବାର ଦିନ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କର ଜୟନ୍ତୀ ପାଳନ କରାଯିବ। ମାର୍ଚ୍ଚ ମାସ 22 ତାରିଖ ମଙ୍ଗଳବାର ଦିନ ମଙ୍ଗଳ ଚତୁର୍ଥୀ ସ୍ନାନ, ମା ତାରାତାରିଣୀ ଓ ମା ମଙ୍ଗଳାଙ୍କ ପ୍ରଥମ ପାଲି ଯାତ୍ରା ଆରମ୍ଭ ହେବ। ମାର୍ଚ୍ଚ ମାସ 23 ତାରିଖ ବୁଧବାର ଦିନ ସ୍କନ୍ଦଷଷ୍ଠୀ, ପଞ୍ଚଦୋଳ ମିଳନ ଉତ୍ସବ, ବିଶ୍ୱ ପାଣିପାଗ ଦିବସ ପାଳନ କରାଯିବ। ମାର୍ଚ୍ଚ ମାସ 24 ତାରିଖ ଗୁରୁବାର ଦିନ ବିଶ୍ୱ ଯକ୍ଷ୍ମା ଦିବସ ପାଳନ କରାଯିବ। ମାର୍ଚ୍ଚ ମାସ 26 ତାରିଖ ଶନିବାର ଦିନ ଶରଣ ପଞ୍ଚକାରମ୍ଭ ପାଳନ କରାଯିବ। ମାର୍ଚ୍ଚ ମାସ 28 ତାରିଖ ସୋମବାର ଦିନ ଶମ୍ଭୁ ଏକାଦଶୀ ପଡ଼ୁଅଛି। ମାର୍ଚ୍ଚ ମାସ 29 ତାରିଖ ମଙ୍ଗଳବାର ଦିନ ମା ତାରାତାରିଣୀଙ୍କ ଓ ମା ମଙ୍ଗଳାଙ୍କର ଦ୍ୱିତୀୟ ପାଲି ଯାତ୍ରା ପାଳନ କରାଯିବ। ମାର୍ଚ୍ଚ ମାସ 30 ତାରିଖ ବୁଧବାର ଦିନ ପବିତ୍ର ବାରୁଣୀ ସ୍ନାନ, ଶିବ ଚତୁର୍ଦ୍ଦଶୀ ଉପବାସ, ଶରଣ ପଞ୍ଚକ ଶେଷ ହେବ। ମାର୍ଚ୍ଚ ମାସ 31 ତାରିଖ ଗୁରୁବାର ଦିନ ସୃହି ଚତୁର୍ଦ୍ଦଶୀ ଓ ନଷ୍ଟ ଚନ୍ଦ୍ରୋପବାସ ଓ ନିଶା ପାଳନ କରାଯିବ। ଶ୍ରୋତା ବନ୍ଧୁ, ଏହା ତ ଥିଲା 2022 ମସିହା ମାର୍ଚ୍ଚ ମାସର ପର୍ବପର୍ବାଣି ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ଜାଣିବା 2022 ମସିହା ଅପ୍ରିଲ ମାସର ପର୍ବପର୍ବାଣି ସମ୍ପର୍କରେ। ସେତେବେଳ ପାଇଁ ରହୁଛି, ନମସ୍କାର।